କାହାକୁ କିପରି ଆମେ ଚିହ୍ନିବା? ପୁଅକୁ ଚିହ୍ନିବେ ବିବାହ ପରେ, ଝିଅକୁ ଚିହ୍ନିବେ ଯୌବନ ପରେ, ଆଉ ସ୍ୱାମୀକୁ ଚିହ୍ନିବେ ସ୍ତ୍ରୀର ବେମାର ଟାଇମରେ, ଆଉ ସ୍ତ୍ରୀକୁ ଚିହ୍ନିବେ ସ୍ୱାମୀର ଗରିବତ୍ୱରେ। ସାଙ୍ଗକୁ ଚିହ୍ନିବେ ବିପଦ ସମୟରେ, ଭାଇକୁ ଚିହ୍ନିବେ ଆପଣ ଲଢ଼େଇ ସମୟରେ, ଆଉ ଭଉଣୀକୁ ଚିହ୍ନିବେ ସମ୍ପତ୍ତି ଭାଗ ବେଳେ, ନିଜ ସନ୍ତାନକୁ ଚିହ୍ନିବେ ବୃଦ୍ଧ ଅବସ୍ଥାରେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ନଭେମ୍ବର 2022 ସିଂହ ରାଶି ଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନଭେମ୍ବର ମାସ କିପରି ରହିବ, ଏ ମାସରେ କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବେ, କେଉଁ ପ୍ରକାରର ଯୋଗର ନିର୍ମାଣ ହେବ, କେଉଁ କେଉଁ ପ୍ରକାରର ସ୍ଥିତି ଏ ନଭେମ୍ବର ମାସରେ ଆପଣଙ୍କୁ ଦେଖିବାକୁ ମିଳିବ, କେଉଁ ଗ୍ରହ ଆପଣଙ୍କ ପାଇଁ ପାୱାରଫୁଲ୍ ରେଜଲ୍ଟ ନେଇ ଆସିବ, ସବୁକିଛି ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣଙ୍କୁ କହିବାକୁ ଗଲେ ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନ କରି ଆସନ୍ତୁ ଆମେ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନଭେମ୍ବର ମାସ କିପରି ରହିବ। ଯଦି କହିବା ତ ନଭେମ୍ବର ମାସରେ ସର୍ବପ୍ରଥମେ ଜାଣିବା କେଉଁ ଗ୍ରହର ରାଶି ପରିବର୍ତ୍ତନ ହେବ। ପ୍ରଥମ ରାଶି ପରିବର୍ତ୍ତନ ହେବ ଶୁକ୍ରଙ୍କର। 11 ନଭେମ୍ବରରେ ଶୁକ୍ର ବିଛା ରାଶିରେ ପ୍ରବେଶ କରିବେ। ତାପରେ 13 ନଭେମ୍ବରକୁ ମଙ୍ଗଳ ବକ୍ରି ହୋଇଛନ୍ତି ତ ମିଥୁନ ରାଶିରେ, ସେ ମିଥୁନ ରାଶିରୁ ବକ୍ରି ଅବସ୍ଥାରେ ପୁଣି ଥରେ ମେଷ ରାଶିକୁ ଗୋଚର କରିବେ। 13 ନଭେମ୍ବରକୁ ବୁଧଙ୍କର ବି ରାଶି ପରିବର୍ତ୍ତନ ହେବ, ବୁଧ ବିଛା ରାଶିରେ ରହିବେ। ଏହିପରି ଶୁକ୍ର ବୁଧ ଦୁଇଙ୍କର ଜ୍ୟୋତି ହେବ ଏବଂ ଲକ୍ଷ୍ମୀନାରାୟଣ ଯୋଗର ନିର୍ମାଣ ହେବ। ଏହାପରେ 16 ନଭେମ୍ବରକୁ ଆପଣଙ୍କ ରାଶି ସ୍ୱାମୀଙ୍କର ରାଶି ପରିବର୍ତ୍ତନ ହେବ। ସୂର୍ଯ୍ୟଙ୍କର ଏ ରାଶି ପରିବର୍ତ୍ତନ ମଧ୍ୟ ହେବା ପାଇଁ ଯାଉଛି। 16 ନଭେମ୍ବରକୁ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କ ରାଶି ପରିବର୍ତ୍ତନ ବିଛା ରାଶିକୁ ହେବ। ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ତିନୋଟି ଗ୍ରହର ଏକା ସାଙ୍ଗରେ ଯୋଗ ବୁଧାଦିତ୍ୟ ଯୋଗ, ଲକ୍ଷ୍ମୀନାରାୟଣ ଯୋଗର ନିର୍ମାଣ କରିବ ଏବଂ ତ୍ରିଗ୍ରହୀ ଯୋଗ, ଏ ତିନୋଟି ଯୋଗର ନିର୍ମାଣ ମଧ୍ୟ ଏଦିନ ହେବ। ତା ସହିତ ଯଦି କହିବା ତ 24 ନଭେମ୍ବରକୁ ଏ ମାସର ଶେଷ ପରିବର୍ତ୍ତନ ହେବ। ଗୁରୁଗ୍ରହ ବୃହସ୍ପତିଙ୍କର ପରିବର୍ତ୍ତନ ହେବ। ଗୁରୁଗ୍ରହ ମୀନ ରାଶିରେ ବକ୍ରିୟ ସ୍ଥିତିରେ ଅଛନ୍ତି, ତ 24ରେ ମାର୍ଗୀ ହେବେ, ଅର୍ଥାତ୍ ସିଧା ଚାଲ ଚଲେଇବା ଆରମ୍ଭ କରିବେ। ତ ଏମିତି କିଛି ଘଟଣା ଏ ଗ୍ରହଙ୍କ ସ୍ଥିତିରେ ପରିବର୍ତ୍ତନ ଏ ନଭେମ୍ବରରେ ହେବ। ତ କେଉଁ ପ୍ରକାରର ପ୍ରଭାବ ହେବ, କ'ଣ କ'ଣ ଲାଭ ଆପଣଙ୍କୁ ମିଳିବ, କ'ଣ ଉପାୟ ଆପଣ କରିପାରିବେ, ଆସନ୍ତୁ ଜାଣିବା। ତ ଭିଡ଼ିଓକୁ ଲାଇକ୍ ଯଦି କରିନାହାନ୍ତି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ କାର୍ଯ୍ୟକ୍ଷେତ୍ର ବିଷୟରେ ଆମେ ଜାଣିବା। କାର୍ଯ୍ୟକ୍ଷେତ୍ର ବିଷୟରେ ଯଦି ଆମେ କହିବା ତ କାର୍ଯ୍ୟକ୍ଷେତ୍ର ହେଉଛି ଆପଣଙ୍କର କର୍ମ, କ୍ୟାରିୟର, ବ୍ୟାପାର, ଚାକିରି, ଦୋକାନର କ୍ଷେତ୍ର ଅଟେ। ତ ସିଂହରାଶି ବ୍ୟକ୍ତି ବିଶେଷମାନେ ଖୁସି ହୋଇଯାଆନ୍ତୁ, କାରଣ ବହୁତ ଭଲ ସମୟ ମିଳିବାକୁ ଯାଉଛି। କାରଣ ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାସର ଏ ଆରମ୍ଭରେ ଦଶମ ଭାଗର ସ୍ୱାମୀ ଶୁକ୍ର ଏବଂ ରାଶିର ସ୍ୱାମୀ ସୂର୍ଯ୍ୟ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ମାହୋଲକୁ ବହୁତ ଭଲ କରିଦେବେ। କାମ କାର୍ଯ୍ୟରେ ମନ ଆପଣଙ୍କର ଲାଗିବ ଏବଂ ଅଧିକରୁ ଅଧିକ ଆପଣ ଏହା କରିବେ କି ଆପଣଙ୍କ କାର୍ଯ୍ୟକୁ ପୂରା କରିବା ପାଇଁ ଭଲ ପ୍ରଦର୍ଶନ ମଧ୍ୟ କରିବେ। ଏ ସମୟରେ ଆପଣ ଯଦି ଟିକେ ବି ପ୍ରୟାସ କୌଣସି କାର୍ଯ୍ୟରେ କରୁଛନ୍ତି, ରେଜଲ୍ଟ ବହୁତ ଭଲ ମିଳିବ। ତା ସହିତ କାମ କାର୍ଯ୍ୟରେ, କାର୍ଯ୍ୟକ୍ଷେତ୍ରରେ ବ୍ୟବହାର ଦ୍ୱାରା ଲୋକମାନେ ବହୁତ ପ୍ରଭାବିତ ମଧ୍ୟ ହେବେ ଓ ଆପଣ ତାଙ୍କୁ ସମର୍ଥନ ମଧ୍ୟ କରିନେବେ। ଏହା ସହିତ ଯଦି ଆପଣ ଚାକିରି କରୁଛନ୍ତି ତ ଚାକିରିରେ ଭଲ ସ୍ଥିତି ମିଳିବାର ଯୋଗ ମଧ୍ୟ ବନୁଛି। ଆପଣଙ୍କ ସହ କାର୍ଯ୍ୟ କରୁଥିବା ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିବେ, ସପୋର୍ଟ ମଧ୍ୟ ଆପଣଙ୍କୁ ଦେବେ। ତ ରାହୁ ଯେଉଁ ଆପଣଙ୍କ ନବମ ଭାଗରେ ରହିବେ ତ ଆପଣଙ୍କୁ ପ୍ରୋବ୍ଲେମ୍ ଦେବେ। ପ୍ରୋବ୍ଲେମ୍ ଦେବା କାରଣରୁ ଯଦି କହିବା ତ ଅଚାନକ କାର୍ଯ୍ୟ ବଦଳିଯିବା, ଅଚାନକ କାର୍ଯ୍ୟ ଅଟକିବା ଭଳି ସ୍ଥିତି ବନିବ। ତ ଅଧିକ ଟେନସନ୍ ଆପଣ ହୁଅନ୍ତୁ ନାହିଁ, କାରଣ ଯଦି ଆମେ କହିବା ବାକି ଗ୍ରହଙ୍କର ସପୋର୍ଟ ଆପଣଙ୍କର କାର୍ଯ୍ୟକୁ ବନେଇବାରେ କାମୟାବ ମଧ୍ୟ ହେବ ଏବଂ ଆପଣଙ୍କ କାମ ବନି ମଧ୍ୟ ଯିବ। ଚାକିରିରେ ଭଲ ପ୍ରଦର୍ଶନ ରହିବ। ଶୁକ୍ର ବୁଧ ଆପଣଙ୍କ ଚତୁର୍ଥ ଭାଗରେ ପ୍ରବେଶ କରିବେ, ତେବେ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ହୋଇଯିବ। ଶୁକ୍ର 11 ତାରିଖକୁ ରାଶି ପରିବର୍ତ୍ତନ କରିବେ, ତେବେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବଡ଼ ପଦ ମିଳିବ। ବହୁତ ଭଲ ଯୋଗ ରହିଛି, ଗୋଚର ସ୍ଥିତି ବହୁତ ଭଲ ରହିବ। ବ୍ୟାପାର କ୍ଷେତ୍ର ବିଷୟରେ ଯଦି କହିବା, ସପ୍ତମ ଭାଗ ଷଷ୍ଠ ଭାଗର ସ୍ୱାମୀ ବସି ଆପଣଙ୍କୁ କାମ ତ ଅଧିକ ଦେବେ, କିନ୍ତୁ ଉଚ୍ଚ ସଫଳତା ମଧ୍ୟ ଦେବାରେ କାର୍ଯ୍ୟ ମଧ୍ୟ କରିପାରନ୍ତି।
ପରିଶ୍ରମ ତ ଆପଣଙ୍କର ହେବ, କିନ୍ତୁ ତା'ର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟର୍ଥ ଆପଣଙ୍କର ପରିଶ୍ରମ ଯିବ ନାହିଁ। ଶନିଦେବଙ୍କର ସାଥ ରହିବ। ଶନିଦେବ ଆପଣଙ୍କୁ ପୁରା ସପୋର୍ଟ ମଧ୍ୟ ପ୍ରଦାନ କରିବେ। ଏହା ସହିତ ଯଦି ବ୍ୟାପାର ସମ୍ବନ୍ଧିତ ସ୍ଥିତି ବିଷୟରେ କହିବା, ତ ବ୍ୟାପାର ସମ୍ବନ୍ଧିତ ସ୍ଥିତି ଆପଣଙ୍କର ଭଲ ହେବ। ଆପଣ ଆପଣଙ୍କର ବ୍ୟାପାରର ବିସ୍ତାର ମଧ୍ୟ କରିପାରିବେ। କୌଣସି ଉତ୍ପାଦନ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତ ଉତ୍ପାଦନର କାର୍ଯ୍ୟର ସ୍ଥିତି ବଢ଼ିପାରେ, ଡିଲ୍ସ ଆପଣଙ୍କୁ ଅଧିକ ମିଳିପାରେ। ମଙ୍ଗଳଦେବଙ୍କର ରାଶି ପରିବର୍ତ୍ତନ ବିଷୟରେ ଯଦି କହିବା, ତ ଆପଣଙ୍କ ବ୍ୟାପାରରେ ଜଡ଼ିତ ଏପରି କିଛି କାର୍ଯ୍ୟ ଅଛି ଯେ କାର୍ଯ୍ୟକୁ ଆପଣ ପୂରଣ କରିବେ। ଆପଣଙ୍କୁ କିଛିଟା କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ, ବାକି ଜିନିଷରେ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ସ୍ଥିତି ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ତୃତୀୟ ଭାଗ ଅର୍ଥାତ୍ ମଧ୍ୟ ଭାଗରେ ଆପଣଙ୍କୁ ମଜବୁତତା ପ୍ରଦାନ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଏ କାରଣ ପାଇଁ ଯଦି ଆମେ କହିବା, ଏକାଦଶ ଭାଗରେ ବକ୍ରି ହୋଇ ମଙ୍ଗଳଙ୍କର ପରିସ୍ଥିତି ରହିବ, ତ ଆମଦାନୀ ଠିକ୍ଠାକ୍ ଚାଲିବ। ତ ଶନି ଆପଣଙ୍କ ଷଷ୍ଠ ଭାଗରେ ବସି ବାହାର ଭାଗକୁ ଦେଖିବେ, ଗୁରୁ ଅଷ୍ଟମ ଭାଗରେ ଦ୍ୱାଦଶ ଭାଗକୁ ଦେଖିବେ, ତ ଖର୍ଚ୍ଚ ବଢ଼ିବ, କିନ୍ତୁ ଆପଣଙ୍କର ଆର୍ଥିକ ସ୍ଥିତି କିନ୍ତୁ ଭଲ ରହିବ। କାରଣ ଧନର ଆପଣଙ୍କର କମି ହେବ ନାହିଁ। ଖର୍ଚ୍ଚରେ କିଛି ବଡ଼ ଇନଭେଷ୍ଟମେଣ୍ଟ ଆପଣ କରିପାରନ୍ତି। ଏହା ସହିତ ଯଦି କହିବା, ତ ଏ ସମୟରେ ସୂର୍ଯ୍ୟ ବୁଧ ଗୋଚରୀ ଅବସ୍ଥାରେ ରହିବେ, ରାଶି ପରିବର୍ତ୍ତନ କରିବେ, ମଙ୍ଗଳ ମଧ୍ୟ ଦଶମ ଭାଗରେ ଆସିବେ, ତ ଆପଣଙ୍କ ଆମଦାନୀରେ ତେଜ ଗତିରେ ଲାଭ ଦେଖିବାକୁ ମିଳିବ। ଆପଣ ନିଜ ପାଇଁ ଛୋଟ ବଜେଟ୍ ଯଦି କରିବେ, ତ ଆର୍ଥିକ ସମସ୍ୟା ଆପଣଙ୍କର ଦୂରେଇ ଯିବ, ଭଲ ରହିବ ଏ ଆର୍ଥିକ ସ୍ଥିତି। ଆପଣଙ୍କର ପ୍ରେମ ଜୀବନ, ପାରିବାରିକ ଜୀବନ ବିଷୟରେ ଯଦି ଆମେ କହିବା, ତ ମଙ୍ଗଳଙ୍କର ପ୍ରଭାବ ଯେହେତୁ ପ୍ରଥମରୁ ଦେଖାଦେଉଛି, ତ ମଙ୍ଗଳ ଯେତେବେଳେ 13 ତାରିଖକୁ ରାଶି ପରିବର୍ତ୍ତନ କରିବେ, ତ ବଦଳିଯିବ ସ୍ଥିତି ଆପଣଙ୍କ ପାଇଁ। ସ୍ଥିତି ଆପଣଙ୍କର ବହୁତ ଭଲ ରହିବ, ସମ୍ପର୍କ ସୁଧୁରି ମଧ୍ୟ ଯିବ, କାରଣ ମଙ୍ଗଳ ଆପଣଙ୍କ ସ୍ଥିତିକୁ ବେଷ୍ଟ କରିବା ପାଇଁ ଯାଉଛନ୍ତି। ପ୍ରେମ ଜୀବନରେ ସଫଳତା ମିଳିବ। ବିବାହିତ ଯେଉଁମାନେ ଲୋକ ଅଛନ୍ତି, ତ ଆରମ୍ଭରେ ଆପଣଙ୍କ ସମ୍ପର୍କରେ ଚିନ୍ତା ଆସିପାରେ। ଧୀରେ ଧୀରେ ଏ ଚିନ୍ତା ଆପଣଙ୍କର ଦୂର ହେବ ଓ କାଫି ସମୟ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନ ଆପଣଙ୍କର ବେଷ୍ଟ ରହିବ। ଶୁକ୍ର ବୁଧଙ୍କର ଚତୁର୍ଥ ଭାଗରେ ରହିବା କାରଣରୁ ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିବ, ଠିକ୍ଠାକ୍ ମଧ୍ୟ ହେବ। ପାରିବାରିକ ଜୀବନ ବିଷୟରେ ଯଦି କହିବା, ତ ପାରିବାରିକ ଜୀବନର ସ୍ଥିତି ବହୁତ ଭଲ ରହିବ, ସକାରାତ୍ମକ ମାହୋଲ ରହିବ। ଘର ପରିବାରରେ ଲୋକମାନେ ଆପଣଙ୍କୁ ସପକ୍ଷ ମଧ୍ୟ ରହିବେ ଓ ନିଜର ମଧ୍ୟ କରିନେବେ। ଏହା ସହିତ ଯଦି କହିବା, ପରିବାର ସ୍ଥିତିରେ ଯଦି କହିବା, ତ ଆମଦାନୀରେ ମଧ୍ୟ ବୃଦ୍ଧି ହେବାର ନଜର ମଧ୍ୟ ଆସୁଛି। ପରିବାରର ସବୁ ସଦସ୍ୟଙ୍କୁ ମିଶିକରି ଯଦି କହିବା, ତ ଆପଣଙ୍କୁ ଆମଦାନୀରେ ଲାଭ ମିଳିବ। ସବୁ ଗ୍ରହର ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବା ପାଇଁ ମଧ୍ୟ ମିଳିବ। ତ ଏ ସମୟ ପାରିବାରିକ ସ୍ଥିତି ହିସାବରେ ଆପଣଙ୍କର ବହୁତ ଭଲ ରହିବ। ଯଦି ଶିକ୍ଷା କ୍ଷେତ୍ର ବିଷୟରେ କହିବା, ତ ଶିକ୍ଷା ଆପଣଙ୍କର କିପରି ରହିବ? ତ ଏ ସମୟରେ ଯଦି ଆମେ କହିବା, ନଭେମ୍ବରରେ ସ୍ପୋର୍ଟସ୍ କ୍ଷେତ୍ରରେ ଜଡ଼ିତ ଲୋକଙ୍କ ପାଇଁ ବହୁତ ଭଲ ରହିବ। କଳାପ୍ରେମୀରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ରହିବ। ଏଜୁକେସନ୍ ହିସାବରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବହୁ ପରିଶ୍ରମ କଲେ ଭଲ ରେଜଲ୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ବିଷୟରେ ଯଦି କହିବା, ତ ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ, ଏମିତି କିଛି ବଡ଼ ପ୍ରୋବ୍ଲେମ୍ ତ ନାହିଁ। କିନ୍ତୁ ଯଦି ଆପଣ ଆପଣଙ୍କର ମେଡ଼ିକାଲ କରିନେବେ, ଏହା ଆପଣଙ୍କ ପାଇଁ ଭଲ ନେବ। ସମୟର ସହ ମେଡ଼ିକାଲ କଲେ ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ ଆପଣ ମଥାରେ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଚନ୍ଦନ ଟିପା ଲଗାନ୍ତୁ, ପକେଟରେ ଦୁବ ନେଇଯାଆନ୍ତୁ। ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳ ଅର୍ପଣ କରନ୍ତୁ। ଦେଖିବେ ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ପ୍ରାପ୍ତ ହେବ। ଧନ୍ୟବାଦ।